ନୂଆଦିଲ୍ଲୀରେ ବଲିଉଡ୍ ମୁଭି 21ର ସ୍ୱତନ୍ତ୍ର ପ୍ରଦର୍ଶନୀରେ ସେକେଣ୍ଡ ଲେଫ୍ଟନାଣ୍ଟ ଅରୁଣ ଖେତରପାଲ ପିଭିସିଙ୍କ ପରିବାର ସଦସ୍ୟ, ତାଙ୍କ ଟ୍ୟାଙ୍କ କ୍ରୁଙ୍କ ନିକଟତମ ସମ୍ପର୍କୀୟଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 1971 ମସିହା ପାକିସ୍ତାନ ଯୁଦ୍ଧରେ ବୀରତ୍ୱର ସହିତ ଲଢ଼ିଥିଲେ ଅରୁଣ ଖେତରପାଲ। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିଲେ। ଫିଲ୍ମ 21 ତାଙ୍କ ସାହସିକତାକୁ ପ୍ରଦର୍ଶନ କରାଯାଇଛି। 21ର ଅଭିନେତାଙ୍କ ସହିତ ମଧ୍ୟ ଆଲୋଚନା କରିବା ସହ ଭବିଷ୍ୟତ ସଫଳତା କାମନା କରିଛନ୍ତି ରାଜନାଥ। ସେକେଣ୍ଡ ଲେଫ୍ଟନାଣ୍ଟ ଅରୁଣ ଖେତରପାଲ ମାତ୍ର 21 ବର୍ଷ ବୟସରେ ଭାରତର ସର୍ବୋଚ୍ଚ ସାମରିକ ସମ୍ମାନ ପରମବୀର ଚକ୍ର ପାଇଥିଲେ। ସମ୍ମାନ ପାଇବାରେ ସବୁଠାରୁ କମ୍ ବୟସର ସୈନ୍ୟ ଥିଲେ। ବାସନ୍ତର ଯୁଦ୍ଧ ବେଳେ ଶତ୍ରୁପକ୍ଷର ଅନେକ ଟ୍ୟାଙ୍କକୁ ଏକାକୀ ଧ୍ୱଂସ କରିଥିଲେ। ତାଙ୍କ ଟ୍ୟାଙ୍କ ଫାମାଗୁସ୍ତା ନିଆଁରେ ଜଳୁଥିଲେ ମଧ୍ୟ ସେ ତାକୁ ଛାଡ଼ି ନଥିଲେ। ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିଥିଲେ। ଚଳଚ୍ଚିତ୍ର 21ର ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀରାମ ରାଘବନ। ଅରୁଣ କ୍ଷେତ୍ରପାଳଙ୍କ ଭୂମିକାରେ ଅଭିନୟ କରିଛନ୍ତି ଅମିତାଭ ବଚ୍ଚନଙ୍କ ନାତି ଅଭିନେତା ଅଗସ୍ତ୍ୟ ନନ୍ଦା।